ଆଶ୍ରମର ସବୁ କାର୍ଯ୍ୟ ମାଙ୍କ କୁଶଳୀ ହସ୍ତର ମଙ୍ଗଳମୟ ସ୍ପର୍ଶରେ ଶୃଙ୍ଖଳିତ ଭାବରେ ଚାଲୁଥାଏ। କେଉଁଠାରେ କିଛି ଅଭାବ ନାହିଁ, ଅସୁବିଧା ନାହିଁ, ଚାରିଆଡ଼େ ଖାଲି ଆନନ୍ଦର ମହୋତ୍ସବ। ସେହି ସମୟରେ ମାଙ୍କ କର୍ମସୂଚୀ ଥିଲା, ସକାଳେ ବାଲକୋନିରେ ଠିଆ ହୋଇ ଦର୍ଶନ ଦେବା, ଦ୍ୱିପ୍ରହରରେ ସାଧକମାନଙ୍କର ପ୍ରଣାମ ଗ୍ରହଣ କରିବା, ଅପରାହ୍ନରେ ଟେନିସ୍ ଖେଳିବା, ସନ୍ଧ୍ୟାରେ ପ୍ଲେଗ୍ରାଉଣ୍ଡରେ ପିଲାଙ୍କ ଖେଳ କସରତର ପର୍ଯ୍ୟବେକ୍ଷଣ କରିବା, ରାତ୍ରି ଦ୍ୱିପହରେ ପ୍ରଣାମ ଗ୍ରହଣ କରିବା। ଏହା ବ୍ୟତୀତ ମାଙ୍କର ପ୍ରଧାନ କାମ ଥିଲା ଶ୍ରୀ ଅରବିନ୍ଦଙ୍କ ତତ୍ତ୍ୱାବଧାନ ଓ ସେବା। ତାଙ୍କର ଖିଆପିଆ, ପ୍ରସାଧନ, ସ୍ନାନ ଇତ୍ୟାଦି ଯାବତୀୟ ବ୍ୟାପାର ମା ନିଜେ ହିଁ କରୁଥିଲେ। ଏହାପରେ ହଠାତ୍ 1950 ମସିହାର ଡିସେମ୍ବର 5 ତାରିଖ ଦିନ ଶ୍ରୀ ଅରବିନ୍ଦ ଦେହତ୍ୟାଗ କଲେ। ସେତେବେଳେ ସମୟ ହୋଇଥିଲା ରାତି 1:26। କିନ୍ତୁ ତାଙ୍କ ଦେହରେ ମୃତ୍ୟୁର କୌଣସି ଲକ୍ଷଣ ନଥିଲା। ମୃତ୍ୟୁରେ ମଧ୍ୟ ସେ ମୃତ୍ୟୁଞ୍ଜୟ। ମୁଖମଣ୍ଡଳରେ ସ୍ୱର୍ଗୀୟ ଶାନ୍ତି। ଡାକ୍ତରମାନେ ଦେଖିଲେ, ଶ୍ରୀ ଅରବିନ୍ଦଙ୍କ ଦେହ ଚାରିପଟେ ଏକ ସ୍ୱର୍ଣ୍ଣାଭ ଦ୍ୟୁତି ଘେରି ରହିଛି। ଶ୍ରୀମା କହିଲେ, ଏହା ଅତି ମାନସ ଜ୍ୟୋତି। ଯେତେ ଦିନ ପର୍ଯ୍ୟନ୍ତ ଏହି ଜ୍ୟୋତି ଦେହରେ ବର୍ତ୍ତମାନ ରହିବ, ମରଣର ଲକ୍ଷଣ ଦେଖାଯିବ ନାହିଁ। ବେଶ କିଛି ସମୟ ଏହି ଜ୍ୟୋତି ରହିବ। 1950 ମସିହା 5 ଡିସେମ୍ବର ଜଗତର ଆଧ୍ୟାତ୍ମିକ ଇତିହାସରେ ଏକ ସ୍ୱର୍ଣ୍ଣ ସମୁଜ୍ଜଳ ଦିନ। କାରଣ ଏହି ଦିନଠାରୁ 4 ଦିନ ପର୍ଯ୍ୟନ୍ତ ଶ୍ରୀ ଅରବିନ୍ଦଙ୍କ ଦେହ ସୁନେଲି ଗୋଲାପୀ ଆଭାରେ ଉଦ୍ଭାସିତ ହୋଇ ରହିଲା। ଏହି ଅଲୌକିକ ଦୃଶ୍ୟ ଦେଖି ବିଶ୍ୱବାସୀ ସ୍ତମ୍ଭିତ, ବିସ୍ମୟଚକିତ ଓ ମୁଗ୍ଧ ହୋଇଗଲେ। ସେମାନଙ୍କ ହୃଦୟ ପରମ ଆଶ୍ଚର୍ଯ୍ୟରେ ପୁଲକିତ ହେଲା। ମା କହିଲେ, ଶ୍ରୀ ଅରବିନ୍ଦଙ୍କ ଦେହତ୍ୟାଗ ନିସ୍ୱାର୍ଥତାର ଉଜ୍ଜ୍ୱଳ ପରାକାଷ୍ଠା। ସମଷ୍ଟିଗତ ଅତିମାନସ ସିଦ୍ଧିଲାଭ ତ୍ୱରାନ୍ୱିତ କରିବା ପାଇଁ ସେ ନିଜକୁ ଆହୁତି ଦେଲେ। ବ୍ୟକ୍ତିଗତ ସିଦ୍ଧି ଚାହିଁଲେ ନାହିଁ, କିନ୍ତୁ ବିନିମୟରେ ଦେଇଗଲେ ସ୍ଥୂଳ ଜଡ଼ ବସ୍ତୁ ମଧ୍ୟରେ ଅତିମାନସ ଆଲୋକର ଚିର ପ୍ରତିଷ୍ଠା। କିନ୍ତୁ ସେଥିପାଇଁ ଶ୍ରୀ ଅରବିନ୍ଦ ଆମ୍ଭମାନଙ୍କୁ ଛାଡ଼ି ଯାଇନାହାନ୍ତି। ମା କହିଥିଲେ, ଶ୍ରୀ ଅରବିନ୍ଦ ଆମ ସହିତ ଅଛନ୍ତି, ପୂର୍ବ ପରି ଜୀବନ୍ତ, କର୍ମବ୍ୟସ୍ତ, ଅବଶ୍ୟ ସୂକ୍ଷ୍ମ ଶରୀରରେ। ଏକାନ୍ତ ଆଗ୍ରହରେ, ଆସ୍ପୃହାରେ ଓ ଆନ୍ତରିକତାରେ ତାଙ୍କର ଦର୍ଶନ ମିଳିପାରିବ। ଡିସେମ୍ବର 8 ତାରିଖ ଦିନ ସୂର୍ଯ୍ୟ ଅସ୍ତ ହେଲା ପରେ ଶ୍ରୀ ଅରବିନ୍ଦଙ୍କୁ ଘେରି ରହିଥିବା ସେହି ସଚ୍ଚୋଟତା ଅପସୃତ ହେଲା। ଡିସେମ୍ବର 9 ତାରିଖ ଦିନ ଆଶ୍ରମର ପ୍ରାଙ୍ଗଣରେ ଥିବା ଏକ ବୃକ୍ଷ ତଳେ ଶ୍ରୀ ଅରବିନ୍ଦଙ୍କୁ ସମାଧି ଦେବାକୁ ଶ୍ରୀ ଅରବିନ୍ଦ ନିର୍ଦ୍ଦେଶ ଦେଲେ। ସମାଧିର ଫଳକରେ ଶ୍ରୀମା ଲେଖିଲେ, ହେ ଆମ୍ଭମାନଙ୍କ ଭଗବାନର ଜଡ଼ ଆବରଣ, ତୁମକୁ ଆମେ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ। ତୁମେ ଯେ ଆମ୍ଭମାନଙ୍କ ପାଇଁ ଏତେ କରିଛ, ଯୁଦ୍ଧ କରିଛ, କଷ୍ଟ କରିଛ, ଆଶା କରିଛ, ସହ୍ୟ କରିଛ, ତୁମ ସମ୍ମୁଖରେ ଆମର ପ୍ରଣତି ଜଣାଇ ଏହି ପ୍ରାର୍ଥନା ତୁମ ନିକଟରେ କରୁଛୁ। ଆମେ ଯେମିତି କେବେ ହେଲେ ଭୁଲି ନଯାଉ, ତୁମ ନିକଟରେ ସଦା ସର୍ବଦା ଆମେ କେତେ ଋଣୀ।